ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ପାଗଳ ଭଳି ବ୍ୟବହାର କରୁଛନ୍ତି। ତାଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ଅଛି। ନିକଟରେ ଜଣେ ମହିଳା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି। ତେଣୁ ତାଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଯାଉ ବୋଲି ଦାବି କରିଛନ୍ତି।
ବିଧାନସଭାରେ ଲୋକଙ୍କର ସମସ୍ୟା ବିଷୟରେ ଯେଉଁଠି ଆମେ କହୁ, ବିଧାନସଭାର ସଦସ୍ୟମାନେ ବିଧାନସଭା ସମୟରେ ଆଜି ଉପସ୍ଥିତ ଅଛୁ, କିନ୍ତୁ ବିରୋଧୀ ଦଳର ଯିଏ ନେତା, ଯିଏ ବିଧାୟକ ଜୟନାରାୟଣ ମିଶ୍ରଙ୍କର ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କାର୍ଯ୍ୟକଳାପ, ସେ ଜଣେ ଅପରାଧୀ। ସେ 16ଟି ମାମଲାରେ ଅପରାଧଭୁକ୍ତ ହେଇକି ସେ ଜେଲରେ ମଧ୍ୟ ଥିଲେ ଏବଂ ଆଜି ବେଲରେ ବାହାରି ବିଧାନସଭାକୁ ଆସିଛନ୍ତି। ଏବଂ ମୁଁ ଜଣେ ମହିଳା ଭାବରେ ମୋ ଭଉଣୀମାନେ ଯେଉଁ ବିଧାୟିକା ଅଛନ୍ତି ସେମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। କାରଣ ଜଣେ ଯଦି ମହିଳା ଆଇଆଇସିଙ୍କୁ ସେ ମାରିପାରନ୍ତି, ଗଲା ଧକ୍କା ଦେଇପାରନ୍ତି, ତାଙ୍କୁ ଯଦି ଜାବୁଡ଼ା ମାରିପାରନ୍ତି, ଜଣେ ପୋଲିସକୁ ସେ ଖଣ୍ଡା ଉଠେଇ ପାରନ୍ତି, ତାଙ୍କର ଦଳର ନେତାଙ୍କୁ ସେ ଯଦି ମୁଣ୍ଡ ଫଟେଇ ପାରନ୍ତି, ସେଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତି, ଅପରାଧୀ ବ୍ୟକ୍ତି ଆଜି ବିଧାନସଭାରେ ବସିଛନ୍ତି। ଏବଂ ମୁଁ ମହିଳା ଭାବରେ ମୋ ଭଉଣୀମାନେ ଯେଉଁମାନେ ବିଧାୟିକା ଅଛନ୍ତି ଆମେ ସମସ୍ତେ ଅସୁରକ୍ଷିତ, ଆଜି ବିଧାନସଭାରେ ଅସୁରକ୍ଷିତ। ସେମାନେ ମିଡ଼ିଆକୁ ସେ ମଧ୍ୟ କାଲି ଆଟାକ୍ କରିଛନ୍ତି। ସେଇଭଳିଆ ଜଣେ ଅପରାଧୀ ବ୍ୟକ୍ତି ଯାହାଙ୍କର ମାନସିକ ସନ୍ତୁଳନ ନାହିଁ, ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି ଏବଂ ତାଙ୍କର ଆଚରଣ ଉଚ୍ଚାରଣ କୌଣସିଥିରେ ବିଧାନସଭାର ସଦସ୍ୟ ଭାବରେ ଆମେ ତାଙ୍କୁ ଦେଖିପାରୁନାହୁଁ। ସେଇଭଳିଆ ବ୍ୟକ୍ତି ଆଜି ବିଧାନସଭାରୁ ସେ ବିରୋଧୀ ଦଳର ନେତା ଭାବରେ ତାଙ୍କୁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜଡ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ।
ରାଜ୍ୟର ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କର ସରକାରୀ ପୁଲିସ ଦ୍ୱାରା ହତ୍ୟାକାଣ୍ଡ କରାଯାଇଛି ଏବଂ ଏଇ ଯେଉଁ ସରକାରୀ ଷଡ଼ଯନ୍ତ୍ର ଦ୍ୱାରା ଯେଭଳି ଭାବରେ ହତ୍ୟା କରାଯାଇଛି ତାହାରି ଉପରେ ଆଲୋଚନା କରିବା ପାଇଁ ମୋସନ ଆକାରରେ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡରର ଅଣ୍ଡର ରୁଲ୍ 111(2) ଅନୁସାରେ ଆମେ ଗୋଟିଏ ମୋସନ ଆକାରରେ ଆଲୋଚନା କରିବା ପାଇଁ ଏଠି ଗୋଟେ ଆମେ ଦରଖାସ୍ତଟା ଆମେ ଦେଇଥିଲୁ। ଏହାକୁ ବାଚସ୍ପତି ଗ୍ରହଣ କଲେ ନାହିଁ ଏବଂ କ୍ୱେଶ୍ଚନ୍ ଆୱାରରେ ସେ ଯିବା ପାଇଁ ଗଲେ। ମୁଖ୍ୟ କଥା ହେଉଛି ଆମେ ଯେହେତୁ ପ୍ରଥମରୁ ଏହାକୁ କ୍ରାଇମ୍ ବ୍ରାଞ୍ଚ ଉପରେ ଆମର ଭରସା ନାହିଁ, ସିବିଆଇ ତଦନ୍ତ କରିବା ପାଇଁ ଏବଂ ଏ ବାବଦରେ ଗୃହରେ ଆଲୋଚନା ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜିର ସମସ୍ତ ବିଜନେସକୁ କାଟଛାଣ୍ଟ କରିକି ଆଲୋଚନା କରିବା ପାଇଁ ଆମେ ଦାବି ଜଣାଇଥିଲୁ। ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ। ଆଉ ସେଥିପାଇଁ ଆମେ ଏ କଥାକୁ ଆଲୋଚନା କରିବା ପାଇଁ ଦାବି ଜଣାଇବା ପାଇଁ ୱେଲ୍କୁ ଯାଇକି ଆମେ ଦାବି ରଖିଛୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ରାଜି ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏ ଦାବିକୁ ଆହୁରି ଆମେ ଜୋରଦାର କରିବୁ ଏବଂ ଯେପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ ହେଇଛି ଏବଂ ଆଲୋଚନା ନ ହେଇଛି ଆମେ ଗୃହରେ ଏ କଥାକୁ ଜୋରଦାର ଦାବି ବାରମ୍ବାର ଆମେ ରଖିବୁ।